ହସୁଛି ନା, ଏଇ ହସୁଛି, ଏଇ ହସୁଛି, ଏଇ ହଁ ନା, କେତେ ଜୋରେ ହସୁଛି। ଦେଖିଆ ଦେଖିଆ ଦେଖିଆ, ବାହାରିବ ନା କାଇଁ? ଦେଖିଆ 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 ଦେଖିଆ। ଏ Hey guys, good morning, welcome to my new vlog. ତ ଆଜି ନା ଦୁଇଟା ଏଡ଼ିଟ୍ କଲି। ଗୋଟେ ଥିଲା ବ୍ରାଣ୍ଡ ପ୍ରମୋସନ୍, ଗୋଟେ ଫାଷ୍ଟ ପ୍ରମୋସନ୍, ଏଇଟା ହେଉଛି ମୋର। ବାକି ଆଉ ଗୋଟେ ନର୍ମାଲ୍ ବ୍ଲଗ୍ ଏଡ଼ିଟ୍ କରିଦେଲି। ଆଉ ଆଜି ନା ଦିନମାନ ତ ବହୁତ କାମ। ଆଜି ଝିଅର ନାରାୟଣ ପୂଜା ଅଛି, ତ ସିଆଡ଼େ ବି ଟାଇମ୍ ଲାଗିବ। ବାକି ସେଇଥିପାଇଁ ଦୁଇଟା ବି ଏଡ଼ିଟ୍ ସରିଗଲେ ତ ମୁଁ ଯାଇ ବ୍ରସ୍ କରିଦିଏ। ଗାଇଜ୍, ଏଠି ସକାଳୁ ସକାଳୁ ନଡ଼ିଆ ବିଛା ହେବ। ଦେଖ କୋଉଭଳିଆ ଚଢ଼ୁଛି ଲୋକ, କେତେ ରିକ୍ସ କାମ ଦେଖୁଛ ନା। ଗାଇଜ୍, ଆମ ଚୁଇଁ ଆସିଗଲା। ଆଜି ଯିମୁ ଯେ ଆମେ ନାନୀ ବାହାରକୁ।
କେତେବେଳେ?
ଆମେ ଯିମୁ ରାତି 4ଟା ବେଳକୁ। ମୁଁ ଯିମି 4ଟା ବେଳକୁ ମୁଁ ଯିମି। ଝିଅ ବି ପଳେଇବ ଆଜି ଘରକୁ, ତାଙ୍କ ଘରକୁ। ଏଇଗୁଡ଼ା ନା ଡାବ? ଏ ଗୋଟିଏ ଦରକାର ମୋର। ଆଜି ବା ନାରାୟଣ ପୂଜା ହବ ଝିଅର, ଏଇଟା ନେଲେ ହେଇଯିବ। ଯାହା ହଉ ଗାଇଜ, ନଡ଼ିଆ ବିଛା ହଉଥିଲା, ନହେଲେ ଏଇକ୍ଷିଣା ପୁଣି ଆମ ଘରେ ସେ ଗଛରେ ଚଢ଼ିଥାନ୍ତେ, ଦୁନିଆ ଯାତ୍ରା କରିଥାନ୍ତେ, ନହେଲେ କିଣିବାକୁ ପଡ଼ିଥାନ୍ତା। ଏଇଟା କିଏ ହବ?
ସେ ଝିଅ ଗାଧେଇବ।
ଗାଧେଇବ ଆଜି? ନାଇଁ, ଡାବ।
ଏଟା କଣ ପାଇଁ?
ଏଇଟା ଆଜି ଝିଅ ଗାଧେଇବ। ତମେ ବି ଗାଧେଇ ନଥିଲ କି? ତମେ ଗାଧେଇଥିଲ ନା? ଗାଧେଇଥିଲ? କତା ଆଣନି ଧନ, କତା ଆଣନି ଚିଡ଼ିଆ। ଗାଇଜ ଦେଖ, ଗୋଟେ ସକାଳୁ ସକାଳୁ ଶୋଇପଡ଼ିଛି ଉଠିକି। ରାତି ସାରା ଖେଳୁଛି, ସକାଳୁ ଶୋଉଛି। ତତେ ଆଜି ନେମି, ଆଜି ଫାଷ୍ଟ ଧରା ହବ ତତେ। ଏଇଟା ହେଉଛି ଶାଳ କାଠ।
ଦେ, ମୁଁ କାଟୁଛି।
ତମେ କାଟିଦବ? ତମେ ପାରିବନି। ହେ ଥାଉ, ତମେ କତା ବାଜିଯିବ। ଦିଅ, ଥାଉ ଥାଉ ଥାଉ, ସେମିତି ହବନି।
ହଁ, ଠିକ ଠିକ ହବ, ଏଇଭଳିଆ ହବ।
ଏଇଭଳିଆ ହବ ନା? କୁଆଡ଼େ ଯିବୁ?
ଲଇଛି ଲଇଛି ଲଇଛି।
କୁଆଡ଼େ ଯିବୁ କି?
ହଲେଇବୁନୁ, ହଲେଇବୁନୁ।
ତ ଫାଇନାଲି ଗାଇଜ, ଏখানে ସବୁ କାଠ ଗୁଡ଼ାକ ପୁରା ସରୁଆ ସରୁଆ କରି ଚିରିଦେଲି। ବାକି ଏଗୁଡ଼ା ସବୁ କାମରେ ଲାଗିବ ପୂଜାରେ। କେଉଁଠି ରଖିଲ? ସେଇଠି ରଖିଥିଲା। କଥା ସେଇଠି ସେଇଠି ଥାଉ। କ'ଣ ଏ ମାଡ଼ଗୋଳ କାଇଁ ନା ଚୁଆ ଉପାଡ଼ି ଦେଲା। ଏଠି ହସିଦେନି, ଆଜି ହସିଦେନି। ଆମର ତ ଆଜି ଦୁନିଆ ପଇସା ଖର୍ଚ୍ଚ କରିଦେଇଛୁ। ସୁନା ନେଇଗଲୁ, ରୂପା ନେଇଯିବୁ, ଆହୁରି ପୁଣି ଅଛି। କହିଦେନି ଟିକେ ହାଇ ଗାଇଜ୍, ମୋର ଆଜି 21 ଦିନ ହେଇଗଲା, କହିଦିଅନି। ଏ ର ର ର ର ର, ଆଉ ଗୋଟେ ନା କ'ଣ ହେଉଛି। ତତେ ଆଜି ଟେକିକି ନେଇକି ଯିମି, ଆଜି ମୁଁ ଫାଷ୍ଟ ଧରିମି ଆଜି। କ'ଣ ନେଉଛି? ନିଦ ମାଇଲାଣି ଏବେ, ହାଇ ମାରୁଛି। ହୁଇ। ତ ଗାଇଜ୍, ଏଇଟା ହେଉଛି ଆମର ଝିଅର ସୁନା ଚେନ୍, ଆଉ ଏଇଟା ହେଉଛି ତାର ରୂପା ବଳା। ତୁ ଏଠି କ'ଣ କରୁଛୁ ଭାଇ? ତ ଗାଇଜ୍, ଏଇକ୍ଷଣି ଆମ ଝିଅ ସୁନା ଚେନ୍ ପିନ୍ଧିଦେଲା, ରୂପା ବଳା ପିନ୍ଧିଦେଲା। ଖାଲି ତୋର ନୂଆ ନୂଆ। ବାବା, ଡମ୍ବୁ ଦେଖିନି ଦେଖାଯାଉଛି ତୁ। ତୋ ଠାରୁ ତ ଭଲ ଦେଖାଯାଉଛି। ମୁଁ କଳାଟା ପିନ୍ଧିବି କ'ଣ?
ରଙ୍ଗ ଟିକେ ପିନ୍ଧିଦେନି।
ଡମ୍ବୁ ଆଜି ରଙ୍ଗ ପିନ୍ଧିବୁ? ତୁ ଆସିବୁ ପୁଣି କୋଉଦିନ?
ଶୁକ୍ରବାର। କାଲି ସୁଦଶା ବ୍ରତ, କାଲି ଟିକେ ମନ୍ଦିରକୁ ଯିବା।
ମୁଁ ଯାଇପାରିବିନି।
ଯିବୁ ତ ତୁ ଆଉ ଜଗନ୍ନାଥ ମନ୍ଦିର।
ଏ ବ୍ୟାଗ୍ ଗୁଡ଼ା ନେଇଯାଉଛି। ଆଉ କ'ଣ ଅଛି କି ଏଥିରେ? ହେଇ ସଇଲାଣି ବେ, ସାଙ୍ଗେ ସାଙ୍ଗେ ଚାଲ। ସେଇଟା କୋଉଠି ରଖିବା ନା? ହାଣ୍ଡି ଫାଣ୍ଡି ଅଛି ଆ ଦେହରେ। ଏଇ ଯେଉଁ ମାଟି ହାଣ୍ଡି ଧକଡ଼ ଚକଡ଼ ହେଲା ମାନେ କିଛି ଯିବ। ବାପରେ, ଏ ଯା ଜଲ୍ଦି ଯା, ତାର ଲେଟ୍ ହେଉଛି। ଛାଞ୍ଚୁଣି ବନ୍ଧା ହେଉଛି। ସେ ଖଣ୍ଡିଏ ବାନ୍ଧୁ ନା, କେତେ ବାନ୍ଧିବୁ? ଦି ହାତରେ ଦିଟା ବାନ୍ଧଲା। ଏଇ ଉଠି ପଇଲା, ଉଠି ପଇଲା। ରୋଗା ଗୋଟେ ବଡ଼ ବ୍ୟାଗଟେ ଧରିଦେଇଛି। ସେଇଟା ପଛ ରଖିଦେ, ସେଟା କ'ଣ ଅଛି ତାକୁ ଦେଖିକି ଧରିକି ଯିବୁ। ଯା ଜଲ୍ଦି I, late ହେଲାଣି। ସେଇଟା ତଳେ ରଖିଦେଲନି।
ଯଦି ଆମର ନୂଆ ଡିଜେ ବାହାରିଲା।
ଏଇଟା ନୂଆ ଡିଜେ ନା? ଏ ପିଢ଼ା ବଟା ଇଟା ମିଶିକି ଡିଜେ ହେଇଯାଇଛି। ତ ଗାଇଜ, ଏବେ ଚାଲ ଖାଇବା। ଭୋକ ନା ପ୍ରବଳ ଜୋର ଲାଗିଲାଣି। ବାକି ଆଜି ପଖାଳ ଖିଆ ହେବନି, ଖାଲି ରୁଟି ଆଳୁ ଭଜା ଖାଇକି ରହିବ। ତ ଏବେ ଖାଇଦେବା ରୁଟି ଆଳୁ ଭଜା। ଦେଖିଆ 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 ଦେଖିଆ, ବାହାରିବ ନା କାଇଁ? ଦେଖିଆ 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 ଦେଖିଆ। ଏ ଗାଇଜ ଦେଖ, ଆମ ଛୁଇଁରେ ସବୁ ଟେକ୍ନୋଲୋଜି ଜିନିଷ ବାହାର କରୁଛି ଏଠି। ନ ଗାଧେଇକି ଦେଖିଆ, ସେତିକି ଗାଧେଇଥା। ମୁଁ ଗାଧେଇବି ପାଇବିନି। ଗାଇଜ, ଏବେ ଗାଧେଇ ପିଧେଇ ରେଡ଼ି ହେଇଗଲି। ଏବେ ସିଧା ଚାଲ ନାନୀ ଘରକୁ। ବାକି ମେଘ ବି ଉଠେଇକି ଆସିଲାଣି, ତ ଜଲ୍ଦି ଜଲ୍ଦି ଯାଏଁ। ଏବେ ଘରେ ବି କେହି ନାହାନ୍ତି, ତ ଗେଟ୍ଟା ବି ଦେଇଦିଏ। ଗାଇଜ, ଗାଡ଼ି କାଟି ଛାଡ଼ିଦେଲି। ସଦାବେଳେ ଗୋଟେ ଗୋଟେ କିଛି ନା କିଛି ରହିଯାଇଥିବ। ତ ଗାଇଜ, କାଲି ନା ସବୁ ଜିନିଷ ପଳେଇଥିଲା, ଆଉ ବାକି ଥିଲା ଖାଲି ଟର୍କିସଟା ଝିଅର। ତ ଏବେ ଟର୍କିସଟା ନେଇଗଲି, ଆଉ ବାକି କିଛି ଫଳମୂଳ ନେଇଗଲି।
ତ ଏବେ ଚାଲ ସିଧା ନାନୀ ଘରକୁ, ଆଉ କିଛି କାମ ନାହିଁ। ଗାଇସ୍, ତ ଏବେ ଆସି ନାନୀ ଘରେ ପହଞ୍ଚିଗଲି। କ'ଣ କେହି ନାହାନ୍ତି ବେ? ଓଇ, କୁଆଡ଼େ ପଳେଇଛ କି ଏସବୁ? କ'ଣ କେହି ନାହାନ୍ତି ବେ? ରୋଗା କୁଆଡ଼େ ଲାଗି? ଓହୋ, ଆଉ ଆମ ଝିଅ ଏଠି କ'ଣ ହେଉଛି? ଏ ହେ, କ'ଣ ଗରମ ହେଉଛି? ଗୋଟେ ନୂଆ ଜାଗାକୁ ପଳେଇ ଆଇଛି, ଆଉ ତାକୁ ଏଠି ଭଲ ଲାଗୁନି। ଆଉ ସେ ଏଠିକି ଆସିନଥିଲା ନା। ଏଇଟା ତମ ଘର, ତୁ ଏଇଠି ରହିବୁ। ତ ଗାଇଜ୍, ମୋ ମାମୁଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ତ ଗାଇଜ୍, ଏଇଟା ହେଉଛି ନାନୀ ଘର ନୂଆ ଘର ତିଆରି ହେଉଛି। ସେଟା ହେଉଛି ତାଙ୍କର ପୁରୁଣା ଘର, ଏଇଟା ବାକି ନୂଆ ଘର ତିଆରି ହେଉଛି। ଆହୁରି ବହୁତ କାମ ଅଛି ହେବାକୁ। ଆଉ ଏପଟେ ଦେଖ, ପୁରା ଗ୍ରୀନ୍, ପୁରା ପଡ଼ିଆ ସାରା ଘାସ, ପୁରା ସେମୁଣ୍ଡ ପର୍ଯ୍ୟନ୍ତ ଘାସ। ବାକି ଗାଇଜ୍, ଭିଡ଼ିଓ ବି ଅପଲୋଡ଼ କରିଦେଲି, ତ ଗୋଟେ ଟେନସନ୍ ଗଲା। ଭିଡ଼ିଓ ଅପଲୋଡ଼ ସରିଲେ ଆଉ କିଛି ଟେନସନ୍ ନାହିଁ। ବାକି ପଛ ଦେଖୁଛ ନା, କେତେ ଗ୍ରୀନ୍ ଦେଖାଯାଉଛି, ପୁରା ଗ୍ରୀନ୍। ଆଉ ହଁ, ଖାଲି ବାସ୍ ଅପେକ୍ଷା ରହିଲା ବ୍ରାହ୍ମଣ କେତେବେଳେ ଆସିବ, ପୂଜା ସାରିଗଲେ ତାପରେ ଘରକୁ ପଳେଇବା। ନାନୀ, ଏ ନନା ଆସିଲେଣି। ଗାଇଜ୍, ମେଘ ଉଠିକି ଆସିଲାଣି, ବାଦଲ ଦେଖୁଛ ନା, ପୁରା ଅନ୍ଧାର ହେଇସାରିଲାଣି। ଗାଇଜ୍, ଏବେ ନା ମେଘ ନ ହଉ, ବାସ୍ ପୂଜାଟା ସରିଯାଉ, ତାପରେ ମେଘ ହଉ। ଏବେ ଯଦି ମେଘ ହବ ସରିଲା, ଆଉ ପୂଜା ବି ବେକାର ହେଇଯିବ। ଗାଇଜ୍, ଦେଖ, ସେଠି ଚାରିଟା କୁକୁର ତାଙ୍କର ଗୋଟେ କ'ଣ ମାମଲତି ଚଲେଇଛନ୍ତି। ଗାଇଜ୍, ଟିକେ ଟିକେ ମେଘ ପକେଇଲାଣି, ଯୋଉଟା ଡରୁଥିଲି ସେଇଟା ହିଁ ହେଲା। ପାର୍ଲର ଦେଖ, ପାର୍ଲର ଓଦା ହେଇଗଲାଣି, ଟିକେ ଟିକେ ପକଉଛି ମେଘ। ହଁ, ମୁଁ ଅଛି ଏଇଠି। ଗାଇଜ୍, ପକେଇଲା ମେଘ, ଜୋରରେ ପକେଇଲା ଏବେ। ସେତେବେଳୁ ଯାଇଛି ଗଲା ମେଘ। ଦେନ୍ ଥଣ୍ଡାଟା ଦେ। ମୋର ନୂଆ ଡ୍ରେସ୍ ବେଟା, ଏଇଟା କି କଲର?
ଭଲ ଲାଗୁଛି, କହିବୁ କଣ ଲାଗୁଛି, ତାପରେ ଦେଖିବୁ।
ମତେ ଭଲ ଲାଗୁନି, ମୁଁ ସେଇଥିପାଇଁ।
ଦେଖାଯାଉଛି ମାନେ ତୁ ପିନ୍ଧିବୁ ଜାଣି।
ହେ, ଏଇ ଗୋଟେ କଲରଟା ବେକାର ଦେଖାଯାଉଛି। ହେ, ଚାଲ ଚାଲ ଚାଲ।
ମେଘ ବା ହଉଛି, କେମିତି ଦେଖା?
ମେଘ ହଉଛି, ଦେଖିନା, ଆଉ ଗୋଟେ ଖେଳୁଛି ତାର ରଜ ନା, ତୋର ବଢିଆ ନା। ହେଇ ନା ନା ନା।
ମାଧବ ମାଧବ ବିଷ୍ଣୁ ମାଧବ ହରି କର୍ପୂରବତୀ ସମାଯୁକ୍ତଂ ପରମାନନ୍ଦ ମାଧବଂ ଓଙ୍କାରಂ ବିନ୍ଦୁ ସଂଯୁକ୍ତ।
ତ ଚାଲ ଭାଇ, ଏଥିରେ ଝିଅକୁ ଆଣି, ଇଏ ତ ଶୋଇ ପଡ଼ିଲାଣି। ଆଣ ଥାଳିଆଟା ବାହାର କଲେ। ଟର୍କିସଟା ଏଇଟା।
ମାଧବଂ ମାଧବଂ, ତୁମି ପାଦ ବିଷ୍ଣୁ ରଖନ୍ତୁ ସତ୍ୟନାରାୟଣ ଦେବ। କଣ ତା ନାଁ?
ଇସିତା।
ଇସିତା ଦେବୀ ଶ୍ରୀ ମନସୀ ସତ୍ୟନାରାୟଣ।
ହେ ଗାଈ, ଜୋରେ ମେଘ ପକେଇଲା। ଏ ପଳିଆ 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 ପଳିଆ। ବାପରେ, ଏଟା କେତେ ଜୋରେ ସବୁ। ଏଇ ଉଠିଲା ଉଠିଲା ଉଠିଲା, ଏଇ ବା ଉଠିଲାଣି। ଯୋଉ ହସୁଛି ନା, ଏଇ ହସୁଛି, ଏଇ ହସୁଛି, ଏଇ ଅନା କେତେ ଜୋରେ ହସି, ଏଇ ଅନା ଅନା କେତେ ଜୋରେ ହସି। ତ ଚାଲ ଗାଇଜ, ଏବେ ଭାତ ଖାଇବା। ବାକି ଆଜି ମିକ୍ସଚର ତରକାରୀ, ଖଟା, ଆଉ ଡାଲି ନାହିଁ। ଗାଇଜ, ଆମ ଝିଅକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଧରିଲି। ଫାର୍ଷ୍ଟ ଟାଇମ୍ ପାଇଁ ଧରିକି ମେଘ ଏତେ ପର୍ଯ୍ୟନ୍ତ ହେଉଛି, ମେଘ ଛାଡ଼ୁନି। ଧନ, ଯାଉଛୁ ଆମେ, ଶୋଇଥା ଶୋଇଥା, ଗୁଡ୍ ନାଇଟ୍, ବାଏ ବାଏ। ଏ ମେଘ ଟିକେ ଟିକେ ପକଉଛି ବା। ଏ ମେଘରେ, ଏଇ ମେଘରେ ମାନେ ଓଦା ହେଇଯିବ ଘରେ ପହଞ୍ଚିଲା ବେଳକୁ। ଗାଇଜ, ଏ ମେଘ ଛାଡ଼ିବନି ଆଜି। ଗଲା, ପକଉଛି ଟିକେ ଟିକେ, ଘରେ ପହଞ୍ଚିଲା ବେଳକୁ ଓଦା ହେଇଯାଇଥିବ ଏଇ ମେଘରେ। ଚାଲ ଏବେ ଘରକୁ ଯିବା, ମେଘ ଛାଡ଼ିଲା। ତ ଏବେ ଆସି ଘରେ ପହଞ୍ଚିଗଲୁ। ଏ କବାଟ ଦେଇ ଦେଇଛନ୍ତି କି? ବୋଉ, କବାଟ ଖୋଲ। କେତେ ସମୟ ଲାଗୁଛି ତୋତେ? ଆଉ କବାଟଟା କାହିଁ ଦେଇଛୁ? ଶୋଇ ପଡ଼ିଥିଲି କି? ତ ଗାଇଜ, ମୁଁ ଏବେ ଆସିଲି ଭିଡ଼ିଓ ଏଡ଼ିଟ୍ କରିବି। ବାକି ବ୍ଲଗ୍ ଏଇଠୁ ଏଣ୍ଡ ହେଲା। I Hope video ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching, bye. ନା ନା, ରଖ।
କେତେ ପଇସା ଦେବି?
ରଖ, ଯେତିକି ରଖ। ଆଉ ମାମା କିଛି ରୋଜଗାର କରିନି, ଯେତିକି ହେଲା ଦେବ। ଆଉ ମୋ ମାମା କିଛି ରୋଜଗାର କରିନି, ରୋଜଗାର କଲେ ସିନା ଅଧିକ ଦେବେ।
तेरे संग जिंदगी बदल जाए।